ବାପାମାନଙ୍କ ବିଷୟରେ ଲେଖିଛି। ବାପାମାନେ କେତେ ଦୁଃଖ କଷ୍ଟ କରିଥାନ୍ତି, ସେ ବିଷୟରେ କିଛି ଗୋଟେ ମୋ ହାତରେ, ନିଜ ହାତରେ ଲେଖିଛି, ନିଜ ଦିମାଗରୁ ଲେଖିଛି। ସେ ଜିନିଷଟିକି ଆପଣ ଟିକେ ବୁଝିବେ, ଟିକେ ସଚେତନ ହେବେ।
ହାଏ, ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଆମର ଯେଉଁ ଟପିକ୍ ରହିବାକୁ ଯାଉଛି, ସେଇଟା ହେଉଛି ବାପାମାନଙ୍କ ଉପରେ। ମାନେ ବାପାମାନେ ଆମମାନେ ପିଲାମାନଙ୍କ ପାଇଁ କ'ଣ ସବୁ କରିଥାନ୍ତି, ଆମେ ଯେତେବେଳେ ବଡ଼ ହୋଇଯିବା ଆମେ ତାଙ୍କ ପାଇଁ କ'ଣ କରିବା, ଆମର କର୍ତ୍ତବ୍ୟ କ'ଣ, ସେମାନଙ୍କର ଆମ ପାଇଁ କ'ଣ କର୍ତ୍ତବ୍ୟ ଅଟେ, ଆଜି ଆମେ ସେହି ବିଷୟରେ ଜାଣିବାକୁ ଯାଉଛନ୍ତି ଆମେ ଏହି ଭିଡ଼ିଓରେ। ଏମିତି ସମସ୍ତେ କହିବେ ଯେ ଦେଖନ୍ତୁ, ବାପାମାନଙ୍କୁ ଭକ୍ତି କରନ୍ତୁ, ଏଇଆ କରନ୍ତୁ, ସେୟା କରନ୍ତୁ, ନା ଜରାଶ୍ରମରେ ନେଇ ଛାଡ଼ନ୍ତୁ ନାହିଁ, ବୃଦ୍ଧାଶ୍ରମରେ ନେଇ ଛାଡ଼ନ୍ତୁ ନାହିଁ। କିନ୍ତୁ ସମସ୍ତେ ଏଇ ଗୋଟିଏ କଥା କହିବେ। କିନ୍ତୁ ମେନ୍ ଯେଉଁ ଟପିକ୍ଟା ରହିନି, ଯେଉଁ ତା ଭିତରେ ଯେଉଁ ମାନେ କ'ଣ କହିଲେ, ଯେଉଁ ମେନ୍ ଟପିକ୍ଟା, ସେଇଟା କେହି କହିବେନି ଯେ ଏଇଥିପାଇଁ ଏଇଟା କରନ୍ତୁ, ସେଇଥିପାଇଁ ଏଇଟା କେହି କହିବେନି। ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓ ଗାଇସ୍, ୟା ପୂର୍ବରୁ ମୋର ଆହୁରି ଗୋଟେ ମଧ୍ୟ ଚ୍ୟାନେଲ୍ ଅଛି, ଯାହାର ନେମ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଚାହିଁଲେ ତାକୁ ସର୍ଚ୍ଚ କରିବେ, ତାର ସବୁ ଭିଡ଼ିଓ ଦେଖିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା।
ହ୍ୟାଲୋ ଗାଇସ୍, ବନ୍ଧୁମାନେ, ସାଙ୍ଗମାନେ, ସାନ ବଡ଼ ଭଉଣୀମାନେ, ଭାଇମାନେ, ବାପାମାନେ, ମଉସାମାନେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ। ମୁଁ 2-4 ଦିନ ହେଲା ଭିଡ଼ିଓ ପକାଇ ପାରିନାହିଁ, ମୋ ଦେହ ବି ଭଲ ନଥିଲା। ମୁଁ ଆଜି ଗୋଟିଏ ଭିଡ଼ିଓ ପକାଇବାକୁ ଯାଉଛି, ସେକୁ ମୁଁ ନିଜେ ଲେଖିଛି, ବାପାମାନଙ୍କ ବିଷୟରେ ଲେଖିଛି। ବାପାମାନେ କେତେ ଦୁଃଖ କଷ୍ଟ କରିଥାନ୍ତି, ସେ ବିଷୟରେ କିଛି ଗୋଟେ ମୋ ହାତରେ, ନିଜ ହାତରେ ଲେଖିଛି, ନିଜ ଦିମାଗରୁ ଲେଖିଛି। ସେ ଜିନିଷଟିକି ଆପଣ ଟିକେ ବୁଝିବେ, ଟିକେ ସଚେତନ ହେବେ, ସମସ୍ତଙ୍କ ସେୟାର କରିବେ। ମୋତେ କମେଣ୍ଟ ବକ୍ସରେ ଯାହା ମନକୁ ଆସିଲା କମେଣ୍ଟ ବକ୍ସରେ ଲେଖିବେ, ଆଉ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ମୁଁ ଗୀତାରାଣୀ ପଣ୍ଡା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତାନନ୍ଦ, ଜୟ ସଙ୍କଟମୋଚନ ମହାବୀର ହନୁମାନ। ଶୁଭ ଦୀପାବଳି। ଦୀପାବଳିରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳି ଆପଣମାନଙ୍କର ଭଲରେ କଟୁ, ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ, ଦୀପାବଳିକି ଭଲ ଧୁମଧାମରେ ପାଳନ କରନ୍ତୁ, ଗଣେଶ ଲକ୍ଷ୍ମୀ ମାଆଙ୍କୁ ପୂଜା କରନ୍ତୁ, ଘରକୁ ସୁନ୍ଦର କରନ୍ତୁ, ଦୀପରେ ଆଲୁଅମୟ କରି ସଜେଇ ଘରକୁ ମନ୍ଦିର ଭଳିଆ ପୂଜା ସେବା କରନ୍ତୁ। ଚାଲନ୍ତୁ ବିଷୟଟି ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ମୁଁ କ'ଣ ଲେଖିଛି। ମୋ ଇଏ ଗରିବ ଭଉଣୀ, ଆପଣଙ୍କର ଗରିବ ଝିଅଟିଏ, ସାଧାରଣ ଅର୍ଦ୍ଧଶିକ୍ଷିତ ଝିଅଟିଏ କ'ଣ ଲେଖିଛି, ଆପଣମାନେ ଟିକେ ହୃଦୟଙ୍ଗମ କରିବେ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ବାପାମାନଙ୍କ ବିଷୟରେ ମୁଁ କ'ଣ ଲେଖିଛି। ଆଚ୍ଛା, ଦୁଇଟି ଶବ୍ଦର ସମାହାରରେ ମୋ ବାପା ଶିବଙ୍କଠୁ ଶ୍ରେଷ୍ଠ, ସତ୍ୟ ଆଉ ସୁନ୍ଦର, ମୂଲ୍ୟବାନ ଉପଦେଶ ପୂର୍ଣ୍ଣ କଥା ଏ ମୋର ବାପା। ହସିଲେ ହସିଲେ ଜହ୍ନ ଫୁଟେ ଆକାଶରେ, ସ୍ନେହ କଲେ ଝରା ଫୁଲ ଝରି ପଡ଼େ। କେବେ କେବେ ରାଗିଗଲେ ପ୍ରଳୟ ଡମ୍ବରୁର ତାଡ଼ନାରେ ଏ ମୋର ବାପା। କ୍ଷେତରୁ ଫେରିଲେ ବାପା ମୋର ନାଲି ଗାମୁଛାଟା ଝାଳରେ ସରସର, ପାଣି ଗ୍ଲାସଟା ମୁଁ ନେଇ ବଢ଼ାଇ ଦିଏ ମୋ ବାପା, ଏ ମୋର ବାପା। ଓଷା ବ୍ରତ ମାନଙ୍କର ବାପା ମୋର ତରବର, ଯାଆନ୍ତି ବଜାରେ ସବୁ ସାମଗ୍ରୀ କିଣିବାରେ ଏ ମୋର ବାପା। ମାଡ଼ କେବେ ମାରନ୍ତିନି, ହତାଦର କରନ୍ତିନି, ପାଖରେ ବସାଇ ବୁଝାନ୍ତି ସବୁ କଥା ଏ ମୋର ବାପା। କେତେ ଦୁଃଖ କଷ୍ଟ କରି ମଣିଷ କରନ୍ତି ସେ ପରି, ତାଙ୍କ ଦୁଃଖ କଷ୍ଟ ପାଆନ୍ତିନି ଫେରି ଏ ମୋର ବାପା। ଆମେ ପିଲା ସବୁ ବେଇମାନ, ଆମେ ବୁଝନ୍ତିନି ତାଙ୍କ ମାନ, ପରିଣତ ବୟସରେ ସେ ହୁଅନ୍ତି ହୀନିମାନ। ମୋ କହିବାର ତାତ୍ପର୍ଯ୍ୟ, ମୋ କହିବାର ଉଦ୍ଦେଶ୍ୟ, ଆଜିକାଲି ଯେଉଁ ବାପା ମା ମାନେ ହତାଦର ହୀନିମାନ ହେଉଛନ୍ତି, ସେ ବିଷୟରେ ମୁଁ ଏସବୁ ଟିକେ ଲେଖିଛି। ଆଉ ଟିକେ ଲେଖିଥାନ୍ତି, ମୋତେ ସମୟ ବହୁତ ସାପେକ୍ଷ, ତେଣୁକରି ମୁଁ ଏତିକି ଲେଖିଛି। ବାପା ଆମର ମୂଲିଆଟିଏ ହେଇଥାଉ, ଚାଷୀଟିଏ ହେଇଥାଉ, କେତେ ଦୁଃଖ କଷ୍ଟରେ ତାଙ୍କ ପିଲାଙ୍କୁ ପାଳିଥାଏ, ପଢ଼େଇଥାଏ, ଲେଖେଇଥାଏ, ମଣିଷଟିଏ କରିଥାଏ। ଧନୀ ବାପାଟିଏ ବି ତା ବି କରିଥାଏ। ଧନୀ ବାପାଟିଏ ଖାଲି ଧନ ଅଛି, ସେ ଧନରେ ପୁଅ ପାଠ ପଢ଼ିଗଲା ତା ନୁହଁ। ସେ ଧନ ଆସିଲା କେଉଁଠୁ? ବାପା କଷ୍ଟ କରି ସେ ଧନଟା ଉପାର୍ଜନ କରିଛନ୍ତି। ମୂଲିଆ ବାପାଟିଏ ମୂଲ ଲାଗି ସେ କରିଛି। ଚାଷୀ ବାପାଟିଏ ଚାଷ କରି ଧାନ ଚାଉଳ ବିକ୍ରି କରି ପୁଅଟିକି ବା ଝିଅଟିକି ପାଠ ପଢ଼େଇ ମଣିଷ କରିଛି। କିନ୍ତୁ ତାପରେ ହେଉଛି କ'ଣ? ପୁଅ ପାଠ ପଢ଼ିଲା, ଝିଅ ପାଠ ପଢ଼ିଲା, ବମ୍ବେ ପଳେଇଲେ, ଆମେରିକାରେ ରହିଲେ, ଇଣ୍ଡୋନେସିଆରେ ରହିଲେ, ସାଉଥରେ ରହିଲେ, ଦୂର ଦୂରରେ ରହିଲେ। ଫୋନରେ ଟିକେ କଥା ହେବେ ତା ବି ସମୟ ନଥିବ। ବାପା ଦେହ ଖରାପ ଅଛି, ପୁଅ ଟିକେ ଫୋନରେ କଥା ହେଇଗଲା। ଯଦି ବାପା ଚାଲି ଯାଉଛି, ପୁଅ ଆସୁନି, ତା ସ୍ତ୍ରୀ ଛାଡ଼ୁନି। ପୁଅ ବି କହୁଛି ନାଇଁ, ଗାଁ ଲୋକଙ୍କୁ କହିଦେଉଛି ତମେ ସଂସ୍କାର କରିଦିଅ, ମୁଠାଏ ପାଉଁଶ ରଖିଦେଇଥାଅ, ମୁଁ ଯାଇ ପହଞ୍ଚିବି। ମୁଠାଏ ପାଉଁଶ ରଖିଲା ପରେ ବି ପୁଅ ଆସୁନି, ବିଦେଶରୁ ଆସୁନି। ଯେଉଁ ବାପା ମା ଜନ୍ମ କରିଥିଲେ, କେତେ ଝାଳ ନାଳ, କେତେ ଦୁଃଖ କଷ୍ଟ, କ୍ଷେତ ବିଲରେ କେତେ କଷ୍ଟ ପରିଶ୍ରମ କରିଥାନ୍ତି। ମୁଠାଏ ଚାଉଳ କେତେ ଅଭାବ ଅନାଟନ ବି ଥିବ। ବହୁତ ଦୁଃଖ କଷ୍ଟରେ ଆପଣମାନେ ଯଦି କିଏ ବାପା ହେଇଛନ୍ତି, ତାର ମୂଲ୍ୟଟା ବୁଝିପାରିବେ। ଯଦି କିଏ ବାପା ହେଇନାହାନ୍ତି, ତାହେଲେ ବାପା ହେଲା ପରେ ବୁଝିପାରିବେ କେତେ କଷ୍ଟ କରିବା ପାଇଁ ପଡ଼େ, କେତେ ଦୁଃଖ କରିବା ପାଇଁ ପଡ଼େ, କେତେ ଦୂର ବିଦେଶ ଯିବା ପାଇଁ ପଡ଼େ, କେତେ ମୂଲ ଲାଗିବାକୁ ପଡ଼େ, କେତେ ଭୋକ ଉପାସ ରହିବାକୁ ପଡ଼େ। ହଁ, ସବୁକିଛି ଆପଣମାନେ ବୁଝିପାରିବେ, ଜାଣିପାରିବେ। ହଁ, ସେ ବାପା ବି ସେମିତି କରିଥିଲେ, ଆମ ବାପାମାନେ ବି ସେମିତି କରିଛନ୍ତି। ବର୍ତ୍ତମାନ ତ ଯୁଗ ବହୁତ ଆଗେଇ ଗଲାଣି। ହଁ, ନେଟ୍ ଯୁଗ ହେଇଗଲାଣି, ମେସିନ୍ ସବୁ ଜିନିଷ କରି ପକେଇଲାଣି। ପୂର୍ବରୁ ଆମ ମୁଁ କହୁଛି, ମୋ ବୟସ କଥାଟା କହୁଛି, ମୋତେ ବର୍ତ୍ତମାନ 43 ବର୍ଷ। ମୋ ବାପା ସେତେବେଳେ ବହୁତ କଷ୍ଟ କରିଛନ୍ତି। ମୋ ବାପା ଜଣେ ସାଧାରଣ କର୍ମଚାରୀ ଥିଲେ, ସରକାରୀ କର୍ମଚାରୀ ଥିଲେ, ବିଲରେ ବି କାମ କରନ୍ତି, ସରକାର ଘରେ ବି କାମ କରନ୍ତି। ସେ ଯେତିକି କଷ୍ଟ କରିଛନ୍ତି ଏ ଆଖିରେ ଆମେ ଦେଖିଛୁ, ଜାଣିଛୁ। ଆପଣମାନଙ୍କ ବାପାମାନେ ବି ସେମିତି କରିଥିବେ, ଯେଉଁମାନେ ବାପା ମା ହେଇଯାଇଛନ୍ତି ଆମରି ଭଳିଆ। ହଁ, କେତେ କଷ୍ଟ। ଆଜି ପିଲାଟାକୁ ଜ୍ୱର ହେଇଛି, ଦେହ ଖରାପ ଅଛି, ପଇସା ଟିଏ ନାହିଁ। ବର୍ତ୍ତମାନ ତ ଯେଉଁଠି ଯେମିତି ପଇସା ଟିକେ ମିଳିଯାଉଛି, କେଉଁଠି କାମ ଧନ୍ଦା ମୂଲ ମଜୁରୀ ଭଲ ମନ୍ଦ ବିଭିନ୍ନ କଳକାରଖାନା ହେଇଗଲାଣି। ସେତେବେଳେ ଏତେ କିଛି ନଥିଲା। ଧାନ ଚାଉଳ 5 କିଲୋ ନେଇଯାଅ, ନହେଲେ ଧାନ 20 କିଲୋ ନେଇଯାଅ, ଏସବୁ ହେଉଥିଲା। ବହୁତ କଷ୍ଟ ଦୁଃଖରେ ବି ଆମେ ବି ପାଠ ପଢ଼ିଛୁ। ଲଣ୍ଠନ ଜାଳିକି, ଡିବି ଜାଳିକି, ଲ୍ୟାମ୍ପ ଜାଳିକି ଆମେ ପାଠ ପଢ଼ିଛୁ। ଲାଇନ୍ ନଥିଲା, ମହରମ ସଡ଼କ ବି ନଥିଲା। ଆମ ବେଳେ କାଦୁଅ ରାସ୍ତା ଥିଲା। ଏବେ ତ ସବୁ ଢଳେଇ ହେଇଗଲା, ସବୁ କିଛି ହେଇଗଲା। ବହୁତ କଷ୍ଟରେ ପାଠ ପଢ଼ିଛୁ। ମୁଁ ବି ମୋ ଜୀବନ କଥା କହୁଛି। ପ୍ରଥମ ବାଜ୍ୟ ଖାତାରେ ଲେଖୁ ପେନସିଲରେ, ତାପରେ ଲେଖିବୁ କଲମରେ, ଡବଲ ଲେଖା ହେବ ଗୋଟିଏ ଖାତାରେ। କାଗଜ ବହିପତ୍ର କିଣିବାକୁ ଅଭାବ, ପଇସା ନଥିଲା, ବହୁତ ହଇରାଣ ଆମେ ହେଇଛୁ। ବାପାମାନଙ୍କର କ'ଣ ଭୂମିକା, ମାଆମାନଙ୍କର କ'ଣ ଭୂମିକା, ସେଟା ଆମେ ଅଙ୍ଗେ ଲିଭେଇଛୁ। ତେବେ ଆମେ ସେଇଟା ବି ଏବେ ଆମେ ପିଲାଙ୍କୁ ବୁଝାଉଛୁ, ହେଲେ ବି ପିଲା ବୁଝୁନାହାନ୍ତି। କାହିଁକିନା ଇଣ୍ଟରନେଟ୍ ଯୁଗ ହେଇଗଲା, କ'ଣ କରିବା? ତାପରେ ବି ଆମେ ଟିକେ ତାଙ୍କର ଯେଉଁ ସଂସ୍କାର, ତାଙ୍କର ଯେଉଁ ନୀତି, ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ଚରିତ୍ର, ତାକୁ ନେଇ ଆମେ ବଞ୍ଚିବା। ଆମେ ସେତେ ନ ଦୁଃଖ କଷ୍ଟ ନ କରିପାରିଲେ ବି ଏଇନା ତ ଯେଉଁଠି ଗଲେ ଧଡ଼ାଧଡ଼ ପଇସା ମିଳିଯାଉଛି। ଆଜି କେଉଁଠି ଚାକିରି କଲେ ଚାକିରି ମିଳିଯାଉଛି। ଚାଷ କଲେ କେଉଁଠି ଭାଗ ବଖରା କରି ଲୋକ ଭାଗ କରିକି ବର୍ଷ ସାରା ଚଳିଯାଉଛି, ବିକ୍ରି ବଟା କରିକି। BPL ଚାଉଳ ମିଳିଯାଉଛି, ରାସନ ଚାଉଳ ମିଳିଯାଉଛି। ସେତେବେଳେ ତ ଆଉ କିଛି ନଥିଲା। କିରୋସିନ ଟିକେ ଆଉ ଚିନି ଟିକେ ଦେଉଥିଲେ ଡିଲର ମାନେ, କଣ୍ଟ୍ରୋଲରେ ଆମର ଚାଲିଥିଲା। ଏବେ ତ ବହୁତ ସୁବିଧା ହେଇଗଲାଣି। କିନ୍ତୁ ତାପରେ ବି ପୁଅମାନେ ବାପା ମାଆଙ୍କୁ ଅବହେଳା କରୁଥିଲେ। ସେତେବେଳେ ସମସ୍ତେ ପୁଅମାନେ ବାପା ମାଆଙ୍କୁ ଅବହେଳା କରୁନଥିଲେ। ଯାହା ଶାଗ ପେଜ ଖାଉଥିଲେ ପୁଅ ବୋହୂ ତା ବାପା ମାଆକୁ ଦେଉଥିଲେ। ଏବେ ତ ଏତେ ସୁବିଧା ଠାକୁର କଲା ପରେ ବି, ବାପା ମା ଏତେ ସୁବିଧାରେ ପାଠ ପଢ଼େଇକି ବିଦେଶକୁ ପଠେଇ ଦେଲା ପରେ ବି ପୁଅମାନେ ବୁଝୁନାହାନ୍ତି କି ଝିଅମାନେ ବି ବୁଝୁନାହାନ୍ତି। ଝିଅମାନେ ବି ବୁଝୁନାହାନ୍ତି। କେଉଁ କେଉଁ ଝିଅ ବୁଝୁଛନ୍ତି, କେଉଁ କେଉଁ ପୁଅ ବୁଝୁଛନ୍ତି, କେଉଁ କେଉଁ ଝିଅ ବୁଝୁନାହାନ୍ତି, କେଉଁ କେଉଁ ପୁଅ ବୁଝୁନାହାନ୍ତି, ଝିଅ ବୁଝୁନାହାନ୍ତି। ବହୁତ ହଇରାଣ ଦୁଃଖ କଷ୍ଟରେ ବାପା ମା ମାନେ ଦିନ ବିତାଉଛନ୍ତି। ତେଣୁକରି ଏମିତି କରିବାଟା ଆଦୌ ଉଚିତ ନୁହେଁ। ଆପଣମାନେ ଆପଣ ବାପା ମା କେତେ ହତାଦର କରୁଛନ୍ତି, ତାଙ୍କୁ ଦୂରେଇ ଦେଉଛନ୍ତି। ଆପଣ ଯେତେବେଳେ ବୁଢ଼ା ବୟସ ହେଇଯିବ, ଆପଣଙ୍କ ପିଲା ପଚାରିବ? ସେଇଟା ଥରେ ଭାବିଛନ୍ତି? କେବେ ଦେଖିଛନ୍ତି? କେବେ ଚିନ୍ତା କରିଛନ୍ତି? କେବେ ଚିନ୍ତା କରିନାହାନ୍ତି। ହଁ, ଯଦି ଦୁଇଟା ପୁଅ କି ତିନିଟା ପୁଅ ଅଛନ୍ତି, ମା ବାପା ବାଣ୍ଟ ହେଇଯାଉଛନ୍ତି, ଭାଗ ହେଇଯାଉଛନ୍ତି। ଏ ପୁଅ କତିରେ ଜାନୁଆରୀ ମାସ ଖାଇଲା, ସେ ପୁଅ କତିରେ ଫେବୃଆରୀ ମାସ ଖାଇଲା, ସେ ପୁଅ କତିରେ ମାର୍ଚ୍ଚ ମାସ ଖାଇଲା। ଜାନୁଆରୀ ମାସଟା କେତେ? 31 ଦିନ ମାସ ପଡ଼ିଯାଉଛି। 31 ଦିନ ତା କତିରେ ଖାଇଲା, ୟାର 28 ଦିନ ପଡ଼ିଯାଉଛି। ଦିନ ବି ଭାଗ ବଣ୍ଟରା ହେଇଯାଉଛି। ଗୋଟେ ଦିନ ଏପଟ ସେପଟ, ଗୋଟେ ବଖତ ଏପଟ ସେପଟ ହବନି। ଏଇଠି ପାଖରେ ଜଣେ ଲୋକ ଅଛି, ତାଙ୍କର ବି ଏମିତି ପାଳି କରିକି ଦଉଛନ୍ତି। 5 ପୁଅ ସେମାନେ। ଗୋଟେ ଭାଇ ପାଖରେ ସେ ମାଟି ଥିଲା, ରାତିରେ ତାର ପାଳି ପୁରିଗଲା, ସକାଳୁ ଆସିବା କଥା, ଖରାବେଳେ ସେ ତାକୁ ରଖିଛନ୍ତି, ଇଏ ଯାଇନାହାନ୍ତି, ଆଣିନାହାନ୍ତି। ଖରାବେଳେ ଟାଇମ୍ଟା ଖାଇବାକୁ ଦେଲେ। କାହିଁକି ଗୋଟେ ବକତ ଅଧିକା ଦିଆଗଲା? ସେମାନେ ଡିମାଣ୍ଡ କଲେ, କାହିଁକି ତମେ ନେଲ ନାହିଁ? ତମେ ଯେବେ ପଠେଇବ ଆଉ ଜଣଙ୍କ ପାଖକୁ, ତମେ ସେ ବଖତଟା ପୂରଣ କଲା ପରେ ଛାଡ଼ିବ। କ'ଣ ଶୁଣିବେ ଦୁନିଆର ଏ କଥା? କିନ୍ତୁ ବାପା ମା ଯଦି ଆଜି ଅଭାବ ଥିଲା, ଭାତ ଯଦି ଅଳ୍ପ ଅଛି, ମା ବାଣ୍ଟିକି ଦେଉଥିଲା, ନିଜ ଖାଦ୍ୟରୁ ବାଣ୍ଟି ଦେଉଥିଲା ପିଲାମାନଙ୍କୁ। ନା, ମୋର ମୁଠାଏ ପଖାଳ ଆଉ କଂସାଏ ତୋନି ମୁଁ ପିଇଦେବି, ମୋ ପିଲାମାନେ ଖାଆନ୍ତୁ। କିନ୍ତୁ ସେ ମା ଆଜି ଗୋଟେ ବଖତ ଗୋଟେ ପୁଅ ଅଧିକା ତାକୁ ଦେଇପାରୁନି। ଗୋଟେ ଦିନ ଦିନ ତ ଦେଉନାହାନ୍ତି, ବଖତ କଥା କୋଉଠୁ ଆସିବ? ହଁ, ଗୋଟେ ବଖତ ତ ଦେଉନାହାନ୍ତି, ଗୋଟେ ଖୁରାକ ଦେଉନାହାନ୍ତି ଅଧିକ, ଦିନ କଥା ତ ପଛେ ମାର ଗୁଲି। ସେଇ ମା ନିଜେ ଚିରା ପିନ୍ଧି ମୁତ ଲୁଗା, ଆମେ ହେଲେ ପିଲା ହେଇଥିଲେ, ଛୋଟ ହେଇଥିଲେ, ମା କାନିରେ ମା କାନି ପାରି ଦେଇକି ଛୁଆକୁ ଶୁଏଇଥିବ, କେତେ ମୁତ ମୁତିଥିବ ତମେ ମାନେ। ହଁ, କିନ୍ତୁ ସେ ମା ଆଜି ଚିରା ଲୁଗା ଖଣ୍ଡେ ବି ପାଉନି, ତାକୁ କେହି ପୁଅ ଦଉନାହାନ୍ତି। ଏ ପୁଅ ଯଦି ଦଉଛି, ସେ କହୁଛି ମୁଁ କାହିଁ ଦେବି? ମୁଁ ଦେଇଥିଲି ସେ 4 ମାସ 6 ମାସ ତଳେ, ମୁଁ ଏବେ କାହିଁ ଦେବି? ହଁ, ସେ ମା ପିନ୍ଧିବ କ'ଣ? ସେ ବାପା ପିନ୍ଧିବ କ'ଣ? 5 ହାତି ଗାମୁଛା ବି ଦଉନାହାନ୍ତି, 2-3 ହାତି ଗାମୁଛା ବାପା ପିନ୍ଧି ପାରୁନାହିଁ। ହଁ, ଏଭଳି ପରିସ୍ଥିତି ବି ବାପା ମା ମାନେ ଅଛନ୍ତି। ଏ କଳି, ଏ ଘୋର କଳି ପାପ ଭାରାରେ ପୁରା ଭାରାକ୍ରାନ୍ତ ହେଇ ଆଉ ଏ ପୃଥିବୀ ମାତାର ଧୈର୍ଯ୍ୟ ସୀମା ଆଉ ନାହିଁ। ତେଣୁକରି କଳି ପାଖେଇ ଆସିଲାଣି, ତାର ପରିସମାପ୍ତି ଆସିଗଲାଣି। ତେଣୁକରି ବାତ୍ୟା, ବନ୍ୟା, ଭୂମିକମ୍ପ ବିଭିନ୍ନ ପ୍ରକାରର ଆସି ଧ୍ୱଂସ ବିଧ୍ୱଂସ ହେଇଯିବ ଏ ସଂସାର। ହଁ, ତାଙ୍କର ଯେଉଁ ଆଖି ଲୁହ, ଆଖି ଲୁହ ତ ନୁହେଁ, ସେ ଲୁହ ଲୁହ ନୁହଁ, ଇଏ ଲହୁ। ତାଙ୍କ ଆଖି ଲୁହ, ଏ ଲହୁରେ ଏ ସଂସାର, ଏ ପୃଥିବୀ, ଏ ଧରିତ୍ରୀ ମାତା ସବୁ କିଛି ଜଳିକି ଛାରଖାର ହେଇଯିବ, କିଛି ରହିବ ନାହିଁ। କାହିଁକି ନା ଆମେ ହିଂସ୍ର ହେଇଯାଇଛନ୍ତି, ଆମେମାନେ କିଛି ବୁଝୁନାହାନ୍ତି, ଅନ୍ଧ ଭଳିଆ ବାପା ମାଆକୁ ତଡ଼ି ଦେଉଛନ୍ତି। ସେ ଯିବେ କେଉଁଠି, ରହିବେ କେଉଁଠି? ହେଁ, ମଶାଣି ଶବ ସଂସ୍କାର ଘରେ ବି ବାପା ମା ଅଛନ୍ତି, ଏବେ ବି ଅଛନ୍ତି। ହରିହାଟ ପିଣ୍ଡାରେ ରହୁଛନ୍ତି, କ୍ଲବ ଘର ପିଣ୍ଡାରେ ବି ରହୁଛନ୍ତି, ଜରାଶ୍ରମରେ ବି ଯାଇକି ରହୁଛନ୍ତି। ହଁ, କାହିଁକି ଏସବୁ ଘଟଣା ଘଟୁଛି? ପୁଅମାନେ ଯଦି ଝିଅମାନେ ବୋହୂମାନେ ଭଲ ତାଙ୍କୁ ଦେଖନ୍ତେ, ତାହେଲେ ବାପାମାନେ ଏମିତି ବା ମା' ମାନେ ଏମିତି ହଇରାଣ ଅବସ୍ଥା କାହିଁକି ହେଉଛନ୍ତି? କ'ଣ ପାଇଁ ହୁଅନ୍ତେ? କେତେ ବାପା ମା' ମାନଙ୍କୁ ମୁଁ ଦେଖି ସାରିଲିଣି। ଏମିତି ଆଜ୍ଞା କରନ୍ତୁ ନାହିଁ। ବାପା ଗୋଟେ କେତେ କଷ୍ଟ କରିଥାଏ। ହଁ, ଏବେ ତ BPL ଚାଉଳ ମିଳିଯାଉଛି, ଲୋକ ଚାଷ କରୁନାହାନ୍ତି, ଭାଗ ଦେଇ ଦେଉଛନ୍ତି। ସେତେବେଳେ ମୁଁ ଦେଖିଛି ଗାଁର ଧାନ କଳ ଯଦି ଖରାପ ହେଉଛି, କେତେ ବାଟ ମାନେ କିଏ କାନ୍ଧରେ କିଏ ଭାର କରିକି ନେଇକି ଦୂର ବାଟରୁ ଧାନ ପେଷେଇକି ଆଣୁଥିଲେ। ମୁଁ ଦେଖିଛି, ସେସବୁ ଅନୁଭବ କରିଛି। ଯଦି ସେଦିନ ଧାନ ପେଶା ନ ହେଉଛି, ପିଲା ଉପାସ ରହିବେ ରାତିରେ। ଧାନ ପେଶା ହେଇକି ଆସିଲେ ମା ରାନ୍ଧିବ। ରାତି 10ଟା ହେଇଯାଉଛି, 10:30 ହେଇଯାଉଛି, ଚାଉଳ ଆସିଲେ ରନ୍ଧା ହେବ। ଚାଉଳ ବି ଲୋକ କିଣୁଥିଲେ, ଏବେ ତ କିଣା ଚାଉଳ କାହା ଘରେ ନାହିଁ ନା, ସମସ୍ତଙ୍କୁ BPL ଚାଉଳ ସରକାର ଯୋଗେଇ ଦେଲା। ହଁ, କେତେ କଷ୍ଟରେ ବାପାଟିଏ ନେଇକି ଯାଇଥିବ, ଅନ୍ଧାର ରାତି, ଟର୍ଚ୍ଚ ଖଣ୍ଡେ ନଥିବ, ଆଲୁଅଟେ ପାଖରେ ନଥିବ। ହଁ, ଅନ୍ଧାର ଗଛ ଛାଇ ତଳେ ଏମିତି ଚାପୁଡ଼ା ମାରି, ଜଙ୍ଘକୁ ଏମିତି ଚାପୁଡ଼ା ମାରି ମାରି ସାପ ବେଙ୍ଗ ଯଦି ଥିବେ ହଟିଯିବେ, ଦୂରେଇ ଯିବେ, ଆସୁଥିଲେ। ଏବେ ତ ଟର୍ଚ୍ଚ ଲାଇଟ୍, ଗ୍ୟାସ୍ ଲାଇଟ୍, ବିଭିନ୍ନ ପ୍ରକାର ଚାରିଆଡ଼େ ଆଲୋକମୟ ହେଇଗଲା, ସରକାର କରିଦେଲେଣି। ମୋ ପିଲାବେଳେ ମୁଁ ଦେଖିଛି ଆଲୁଅ ଏତେ ନଥିଲା, ମାଟି ଘର। 99 ବାତ୍ୟା ପରେ ସବୁ ପକ୍କା ଘର କରିଗଲେ। ହଁ, ସରକାର ବି କିଛି ସୁଯୋଗ ଦେଲେ, ବିଜୁ ପକ୍କା ଘର, ଇନ୍ଦିରା ଆବାସ ବିଭିନ୍ନ ପ୍ରକାର ମିଳିଲା। ହଁ, ସେତେବେଳେ ମୋର ଜନ୍ମ 83 ମସିହାରେ, କିନ୍ତୁ ସେତେବେଳେ ଏସବୁ ନଥିଲା, ମୁଁ ଦେଖିଛି ସବୁ। ଧୀରେ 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 ବିଜୁ ସରକାର ଆସିଲା ପରେ ଟିକେ ପରିବର୍ତ୍ତନ ହେଇଛି। ଗାଁରେ ପରିବର୍ତ୍ତନ, ସହରରେ ପରିବର୍ତ୍ତନ, ପରିବାରରେ ପରିବର୍ତ୍ତନ, ବହୁତ କିଛି ପରିବର୍ତ୍ତନ ହେଇଛି। ମୋ ପିଲାବେଳେ କିଛି ପରିବର୍ତ୍ତନ ନଥିଲା। ଆମ ପଢ଼ିଲା ବେଳେ ଚିରା ଜାମା ପ୍ୟାଣ୍ଟ ପିନ୍ଧିକି ବି ଯାଉଥିଲୁ, ଚପଲ ନାହିଁ, ବହୁତ କଷ୍ଟ ଦୁଃଖରେ ଆମେ ପଢ଼ିଛୁ। କାହିଁକି ନାହିଁ, କ'ଣ ପାଇଁ ନାହିଁ? ପରିସ୍ଥିତି ଟାଣି ଓଟାରି ପକେଇଥିଲା। ବର୍ତ୍ତମାନ ତ ସେ କଥା ନାହିଁ, ପିଲାଙ୍କର 10 ହଳ ଜାମା ପ୍ୟାଣ୍ଟ ବାହାରୁଛି, ବାପାମାନେ ଚାକିରି କଲେ। କାହିଁକି ନା ଯେଉଁ ଗରିବ ବାପାଟି, ଯେଉଁ ଦୁଃଖୀ ବାପାଟି ମୂଲ ମଜୁରୀ କରି ତମମାନଙ୍କୁ ପାଠ ପଢ଼େଇଲା, ତମେ ଦୂର ବିଦେଶ ଗଲ, ପୁଅ ପାଇଁ 10 ହଳ ପ୍ୟାଣ୍ଟ ସାର୍ଟ ନେଇ ଆଇଲ, ସ୍ତ୍ରୀ ପାଇଁ ନେଇ ଆସିଲ, ହଁ, ଝିଅ ପାଇଁ ନେଇ ଆଇଲ, କିନ୍ତୁ ବାପା ମାଆକୁ ଖଣ୍ଡେ ଦଉନାହ। ତାଙ୍କରି ପାଇଁ ତମେ ଆଜି ଜନ୍ମ ନେଇଛ, ଆଜି ସଂସାର ଦେଖିଛ, ଦୁନିଆ ଦେଖିଛ, ପାଠ ପଢ଼ିଛ, ବିଦେଶ ଯାତ୍ରା କରିଛ, ସବୁ କିଛି କରିଛ। କିନ୍ତୁ ସେ ବାପା ମାଆକୁ କାହିଁକି ଏମିତି କରୁଛ? କ'ଣ ପାଇଁ କରୁଛ? ତମ ପରିବାର ରହିବ, ଧ୍ୱଂସ ହେଇଯିବ। ଏଇସବୁ ଅଭିଶାପରେ ଆଜି ପୃଥିବୀ ଧ୍ୱଂସ ହେବାକୁ ଗଲାଣି। ଜାଗା ବାର ଜାଗା ଶୁଣିବ ବନ୍ୟା, ବାତ୍ୟା, ଭୂମିକମ୍ପ, ବିଭିନ୍ନ ପ୍ରକାରର ମର୍ଡ଼ର, ଆକ୍ସିଡେଣ୍ଟ ବିଭିନ୍ନ ପ୍ରକାରର ହେଉଛି। କାହିଁକି ହେଉଛି? ଆଗେ ହେଉନଥିଲା, ଏବେ କାହିଁ ହେଉଛି? କ'ଣ ପାଇଁ ହେଉଛି? ହଁ, ଗଛ ଅବଶ୍ୟ ଜଙ୍ଗଲ କାଟିକି ସଫା କରିଦେଉଛନ୍ତି, ବହୁତ ଜଙ୍ଗଲ ବି ରହିଛି।
କାହିଁକି ଏସବୁ ଘଟଣା ଘଟୁଛି? କାହିଁକି ଏସବୁ କରୁଛନ୍ତି ଆପଣମାନେ? ଏସବୁ କିଛି କରନ୍ତୁ ନାହିଁ। ଭଲ ବାଟକୁ ଫେରି ଆସନ୍ତୁ। ବାପାକୁ ବାପା ଭଳିଆ ଭାବନ୍ତୁ, ନିଜର ପିଲା ଭଳିଆ ତାକୁ ପାଳନ୍ତୁ, ମାଆକୁ ମା ଭଳିଆ ପାଳନ୍ତୁ। ମା ଗୋଟିଏ କେତେ ଦୁଃଖ କଷ୍ଟ କରିଛି। ଚୁଡ଼ି ମୁଠାଏ ନଥିବ, ମା ଚୁଡ଼ି ପିନ୍ଧି ନଥିବ, ସିନ୍ଦୁର ଟିକେ ନଥିବ, ମା ସିନ୍ଦୁର କିଣି ପାରୁନଥିବ, ହଁ, ଖାଇବାକୁ ମୁଠାଏ ନଥିବ, ମୁଢ଼ି ମୁଠେ ଖାଇକି ମା ଦିନ କାଟି ଦେଉଛି, କାଟି ଦେଉଥିଲା। ହଁ, ଯେଉଁ ମା ଆଜି ମୁଢ଼ି ମୁଠେ ଖାଇକି ଦିନ କାଟୁଥିଲା, ହଁ, ମୁଠାଏ ଚୁଡ଼ା ଖାଇକି, ମୁଠାଏ ପଖାଳ ଖାଇକି ଦିନ କାଟିକି ପିଲାମାନଙ୍କୁ ବାଣ୍ଟୁଥିଲା, ସେ ପିଲାମାନେ ଆଜି ସେ ବାପା ମାଆକୁ ପଚାରୁନାହାନ୍ତି। ସେ କାନ୍ଦୁଛନ୍ତି, ରାସ୍ତା କଡ଼ରେ କାନ୍ଦୁଛନ୍ତି। ହଁ, ଏସବୁ ଆପଣମାନେ ଜମା କରନ୍ତୁ ନାହିଁ। ଆପଣ ପିଲା ଜମା ଭଲରେ ଦେଖିବନି ଆପଣଙ୍କୁ। ପଇସା ଥିଲେ କ'ଣ ହେବ? ପଇସା କ'ଣ ଚୋବେଇ ଖାଇବ? ହଁ, ବହୁତ କୋଟି କୋଟି ଲୋକ ଅଛନ୍ତି, ତାଙ୍କ ବହୁତ ପଇସା ଅଛି, କରୋଡ଼ପତି ଲୋକ ଅଛନ୍ତି। ପଇସା କ'ଣ କିଏ ଚୋବେଇ ଖାଏ? ଅଳ୍ପ ଦିନରେ ହାର୍ଟଚୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ମାରୁଛି, ବିଭିନ୍ନ ବଡ଼ ବଡ଼ ରୋଗରେ ଶିକାର ହେଉଛନ୍ତି। କାରଣ କ'ଣ? ଏଇ ଯେଉଁ ଆଜିକାଲି ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, କିଣି ଆଣୁଛନ୍ତି, ଚିକେନ୍, ମଟନ୍, ଅଣ୍ଡା, ଫାଷ୍ଟଫୁଡ଼୍ ଏସବୁ ଖାଉଛନ୍ତି। ସେତେବେଳେ ଫାଷ୍ଟଫୁଡ଼୍ ଥିଲା? ସେତେବେଳେ କ'ଣ ଫାଷ୍ଟଫୁଡ଼୍ ଥିଲା? ଚୁଡ଼ା, ମୁଢ଼ି, ପିଠା, ବିଭିନ୍ନ ପ୍ରକାର ସେସବୁ ଥିଲା। ତାହା ସବୁ ଲୋକ ଖାଉଥିଲେ, ଦେଶୀ ଖାଦ୍ୟ ଖାଉଥିଲେ। କେଉଁଠି ମଦରଙ୍ଗା ଶାଗ, ବାଡ଼ିର ବିରି, ମୁଗ, ଜହ୍ନି, ଭେଣ୍ଡି ନିଜେ କରୁଥିଲେ, କିଛି ସାର ମସଲା ବିଷ ଦେଉନଥିଲେ। ସେସବୁ ଖାଦ୍ୟ ଖାଇ ଏବେ ବି ସେ 80, 90, 95 ବର୍ଷର ବୟସର ଲୋକ ବଞ୍ଚିଛନ୍ତି। କିନ୍ତୁ ଆଜିକାଲି ଏସବୁ ଖାଦ୍ୟ ଆମେ ଖାଇ ପଇସା ହେଇଗଲା, କିଏ ଚାଷ କରୁଛି? ସେଇଟା ଚାଷ କରିବାନି ଆଉ କିଣି ଆଣି ଖାଇବା। ତାକୁ କିଣି ଆଣି ଖାଇଲେ ସେ ତା'ର ଅସାଧ୍ୟ ଅସାଧ୍ୟ ରୋଗ ଜନ୍ମୁଛି, ଯାହାଫଳରେ କି 40 ବର୍ଷର, 25 ବର୍ଷର, 30 ବର୍ଷର ଲୋକ ହାର୍ଟଚୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ମାରୁଛି, ବିଭିନ୍ନ ପ୍ରକାରର। ଆଉ ସେଟାକୁ କହିବାର କିଛି ଭାଷା ବି ମୁଁ ପାଉନାହିଁ। ହଁ, ଆଉ ଦେଶୀ ଖାଦ୍ୟ କିଛି ନାହିଁ। ପଖାଳ କେହି ଖାଉଛି? କେହି ପଖାଳ ଆଉ ଖାଉନାହାନ୍ତି। ହଁ, ଆଉ ପିଠାପଣା ବି ନାହିଁ ଲୋକଙ୍କ ଘରେ। ଦୋସା, ପିଠା ମାନେ ଦୋସା। ଆଜିକାଲି ପିଲା ପଚାରିବ ଯେ ଆଜି ପିଠା କରିବା? ହଁ ମାମା, ଦୋସା କରିଦେ। ପିଠା, ବିରି ଚକୁଳି ଭୁଲିଗଲେଣି, ବିରି ଇଟିଲି ଭୁଲିଗଲେଣି, ପୋଡ଼ ପିଠା ଭୁଲିଗଲେଣି, ଏଣ୍ଡୁରି ପିଠା ଭୁଲିଗଲେଣି। ଆଉ ସେସବୁ ହେଉନାହିଁ ଏବେ ତ। ଦୋସା ଆଉ ବିରି ପିଠା ମାନେ କ'ଣ ଦୋସା ଆଉ ହଁ ମୋମୋ, ଚାଉମିନ, କ'ଣ ବର୍ଗର, ବିଭିନ୍ନ ପ୍ରକାରର ଯାହାକି ନାଁ ନାହିଁ, ସବୁ ଫରେନର ଖାଦ୍ୟ, ବିଦେଶୀ ଖାଦ୍ୟ। ହଁ, ଏସବୁ। ଆଉ କ'ଣ କହୁଛନ୍ତି, କ'ଣ ଚିକେନ କଟଲେଟ, କ'ଣ ପନିର କଟଲେଟ, ବିଭିନ୍ନ ପ୍ରକାର। ସେଗୁଡ଼ା କେଉଁଠି ଆଗରୁ ଥିଲା? ସେଗୁଡ଼ା କେଉଁଠି ଥିଲା? ଆପଣମାନେ ଯଦି ମୋ ବୟସରେ କିଏ ହେଇଥିବେ, ଆପଣମାନେ ପିଲାଦିନେ ଏଗୁଡ଼ା ଖାଇଥିଲେ? ଏଗୁଡ଼ା ଖାଇଥିଲେ କି? କାରଣ ଆପଣଙ୍କ ପିଲାମାନେ ଖାଉଛନ୍ତି କାହିଁକି? କ'ଣ ପାଇଁ ଖାଉଛନ୍ତି? ପଇସା ହେଇଗଲା। ବାପା ଯେଉଁ ପାଠ ପଢ଼େଇକି ପୋଲିସ ଅଫିସର କରିଦେଲା, ହାଇ ଅଫିସର କରିଦେଲା, ଆପଣମାନେ ଚାକିରି କରିଗଲେ। ଆପଣଙ୍କ ପିଲାଙ୍କୁ ଆଉ ବାପା ମା ବୋଲି କେହି ଡାକୁଛନ୍ତି? କେହି ଡାକୁନାହାନ୍ତି। ବାପା ମା ଏବେ ଡାକୁଛନ୍ତି ଡାଡି, ମମି, ମମ୍, ଡାଡ। ହଁ, ପିଲାଟା ଜନ୍ମ ହେଲା ମାତ୍ରେ ତା 3 ବର୍ଷ ହେଲା ତାକୁ ଇଂଲିଶ ମିଡ଼ିୟମରେ ଆଡ଼ମିସନ୍ କରିଦେଉଥିଲେ। ଓଡ଼ିଆ ସ୍କୁଲରେ ପିଲା ଆଉ ନାହାନ୍ତି, ସବୁ ଇଂଲିଶ ମିଡ଼ିୟମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବାପାର ପଇସା ଅଛି, ବାପାର ପଇସା ଅଛି, ବାପା ପାଠ ପଢ଼େଇବ। ଆମେ ଓଡ଼ିଶା ଆମ ଘର, ଭାରତ ମାତାର ଆମର ଜନ୍ମସ୍ଥାନ, ଆମେ ଭାରତୀୟ, ଆମର ମାତୃଭାଷା ହେଲା ଓଡ଼ିଆ। ହଁ, ଆମେ ଓଡ଼ିଆ ଭାଷା ଲୋକ, ଶାଗ ପଖାଳରେ ଆମ ଜୀବନ। ହଁ, ଆମେ ଓଡ଼ିଆକୁ ଛାଡ଼ିକି ଆମେ ଇଂଲିଶ ଚୋବେଇବା। ହଁ, ଦେଖିବେ ଆପଣ ବହୁତ ପିଲାମାନେ ଆଜିକାଲି ଜେନେରେସନର ପିଲାମାନଙ୍କୁ ମୁଁ ଦେଖୁଛି, ଓଡ଼ିଆ କହୁଛନ୍ତି, ତା ଭିତରେ 10ଟା ୱାର୍ଡ଼ ଲଗାଉଛନ୍ତି ଇଂଲିଶ। କାହିଁକି କହୁନ ତମେ ପୁରା ଇଂଲିଶ ଟୁ ଇଂଲିଶ କହୁନ, ଓଡ଼ିଆ ଟୁ ଓଡ଼ିଆ କହୁନ, ହିନ୍ଦୀ ଟୁ ହିନ୍ଦୀ କହୁନ? ଓଡ଼ିଆ ଭିତରେ ଇଂଲିଶ କାହିଁ ପୁରଉଛ? ସମ୍ପୂର୍ଣ୍ଣ ଇଂଲିଶ କହିପାରୁନ କାହିଁ? ବାପା ତ ଇଂଲିଶ ମିଡ଼ିୟମରେ ପଢ଼େଇଲା, ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କର। ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରିବାକୁ ହେଲେ ଓଡ଼ିଶାରେ ସମସ୍ତେ ଜାଣନ୍ତି ନାହିଁ, କାରଣ ଆମେ ଓଡ଼ିଆ, ଶାଗ ପଖାଳ ହିଁ ଆମର ବଢ଼ିଆ। ତେଣୁ କରିକି ସେଗୁଡ଼ାକ ଭୁଲ ବାଟ, ଭୁଲ କଥା। ଯେଉଁଠି ଯାହା କଲେ ଓଡ଼ିଶା ହେଲା ତମ ଘର, ଜନ୍ମସ୍ଥାନ ଓଡ଼ିଶାରେ। ଆପଣ ଆମେରିକାରେ ରହୁଛନ୍ତି, ଦୁବାଇରେ ରହୁଛନ୍ତି, ଫରେନ୍ ରହୁଛନ୍ତି, ଆସୁଛନ୍ତି ଓଡ଼ିଶାକୁ, ଓଡ଼ିଆ କଥା, ଆମର ଜନ୍ମଭୂମି ଓଡ଼ିଶା, ମା ମାଟି, ମା ଆମର ମା। ଏଗୁଡ଼ାକ ଛାଡ଼ନ୍ତୁ, ଏଇଟା ଭୁଲ କଥା। ଆଉ ଲୋକଙ୍କୁ ବୁଝେଇ ହେବ ନାହିଁ। ବୁଝେଇ ବୁଝେଇ ଯେତେ ବୁଝେଇଲେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ସମସ୍ତେ ମା ମା ବୋଲି ଡାକିଦେଲେ ମା କହିବ ଓ, ସେ ତାର ଯେଉଁ ମଧୁରତା, ଯେତେ ସଂସ୍କାର, ଯେତେ ଆନନ୍ଦ। ପିଲା ଡାକି ଦଉଛି ମମ୍, ମମି, ନା ହଁ ହଁ, କ'ଣ ହେଲା, ଓ ଜବାବ ନାହିଁ। ଆଉ ଛୁଆ ଡାକି ଦଉଥିଲା, ଗାଈ ବାଛୁରୀଟିଏ ଡାକି ଦେଇଥିଲେ, ରଡ଼ି କରିଦଉଛି ହମା, ତା ମା ହମା କହିକି ଆସି ତା ପାଖରେ ଠିଆ ହେଇକି କ୍ଷୀରଟା ଦେଇଦେଉଛି। ସେମିତି ଛୁଆ ଯେତେବେଳେ ପୁଅ ହଉ କି ଝିଅ ଡାକିଦବ ମା, ମା, ମା କହ ଓ ଧନ ଯାଉଛି, ଏ ତାର କେତେ ମଧୁରତା ଅଛି। ଧନ ବୋଲି ଆଉ କାହିଁ କହୁନାହାନ୍ତି, ଓ ବୋଲି କେହି କହୁନାହାନ୍ତି। ସେ ପୂର୍ବତନ ଓଡ଼ିଆ ଭାଷା ଲୋପ ପାଇଗଲାଣି, ପୂର୍ବତମ ସ୍ନେହ ମମତା ବି ଲୋପ ପାଇଗଲାଣି। ଏବେ ତ ଗାଡ଼ି କିଣିଦେଲେ, ଚାରିଚକିଆ ନେଇ ଆଇଲେ, ପିଲାଙ୍କ ଟ୍ୟୁସନ୍ ହଉଥାଉ, ଆମେ ଟିକେ ଆସୁ ବାପାର ମୋର। ଗଲେ ଚାରିଚକିଆରେ ବସିଲେ, ଗଲେ ଚା ବର୍ଗର ଭଲ ମନ୍ଦ ଖାଇଲେ ପିଇଲେ, ଛୁଆଙ୍କ ପାଇଁ ବହେ ଟିଫିନ୍ ପତ୍ର ନେଇ ଆଇଲେ, ତାକୁ ଖାଇଲେ, ବାସ୍। ଆଉ କ'ଣ ମୁଁ ଆପଣମାନଙ୍କୁ ବୁଝେଇବି? ଏ ଅଧମ ଭଉଣୀ, ଏ ଅର୍ଦ୍ଧଶିକ୍ଷିତ ଭଉଣୀ ଯାହା କିଛି କହିଲା ଆପଣମାନଙ୍କୁ ଭଲ ଲାଗିବ କି ଖରାପ ଲାଗିବ ତା ବି ମୁଁ ଜାଣିନାହିଁ। କିନ୍ତୁ ମୁଁ ଚାହୁଁଛି ମୁଁ ହୃଦୟରୁ ଯେଉଁ କଥା ଗୁଡ଼ିକ କହିଲି ଆପଣମାନେ ତାକୁ ହୃଦୟଙ୍ଗମ କରନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ସେ ଘରକୁ ସ୍ୱର୍ଗ ଭଳିଆ କରନ୍ତୁ, ବାପା ମାଆକୁ ପାଖରେ ରଖନ୍ତୁ। ମୋର ସବୁ କଥାକୁ ଟିକେ ଆପଣମାନେ ଟିକେ ଗ୍ରହଣ କରନ୍ତୁ। ମୁଁ ନିଜ ଅଧମ ଭଉଣୀ, ଆଉ ବିଶେଷ କିଛି କହିବିନି, ଏତିକିରୁ ମୋତେ ବିଦାୟ ଦିଅନ୍ତୁ। ମୁଁ ଗୀତାରାଣୀ ପଣ୍ଡା, ମୋତେ ଆପଣଙ୍କୁ ମୋର କୋଟି କୋଟି ବିନମ୍ର ପ୍ରଣାମ। ହଁ ଭାଇମାନେ, ଭଉଣୀମାନେ, ମୋତେ ଏତିକିରୁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆଉ କିଛି ଲେଖିଲେ ପୁଣି ଆପଣଙ୍କ ପାଖରେ ମୁଁ ତାକୁ ଉପସ୍ଥାପନା କରିବି। ରହୁଛି, ନମସ୍କାର।